ବାପା ମା ଘରେ ଜଣେ ଯୁବକ ଏବଂ ଯୁବତୀକୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ପଠାଉଛନ୍ତି। ଆମ ପୁଅ କିମ୍ବା ଝିଅ ପାଠ ପଢ଼ିବ, ରୋଜଗାରକ୍ଷମ ହେବ, ନିଜେ ନିଜକୁ ଚଳାଇବା ସହିତ ପରିବାରର ଆର୍ଥିକ ପରିସ୍ଥିତି ମଧ୍ୟ ସୁଚ୍ଛଳ ହେବ। କିନ୍ତୁ ଜଣେ ପୁଅ କିମ୍ବା ଝିଅ ଭୁବନେଶ୍ୱରରେ କରୁଛି କ'ଣ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଆସେ। ଦର୍ଶକ ବନ୍ଧୁ, ଜଣେ ଅଚିହ୍ନା ପୁଅ ଏବଂ ଅଚିହ୍ନା ଝିଅ ଭିତରେ ଭେଟଘାଟ ହୁଏ ଭୁବନେଶ୍ୱରରେ। ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହୁଏ, କଥାବାର୍ତ୍ତା ହୁଅନ୍ତି, ସମ୍ପର୍କ ଧୀରେ ଧୀରେ ନିବିଡ଼ ହୁଏ ଓ ଏ ସମ୍ପର୍କ ପ୍ରେମ ସମ୍ପର୍କରେ ପରିଣତ ହୋଇଯାଏ। ଏ ପ୍ରେମ ସମ୍ପର୍କ କେତେବେଳେ ଶାରୀରିକ ସମ୍ପର୍କରେ ପରିଣତ ହୁଏ, ତାହା କେହି ଜାଣିପାରନ୍ତି ନାହିଁ। ଆଉ ଶେଷରେ ପୁଅ କିମ୍ବା ଝିଅର ମୃତଦେହ ବିଭିନ୍ନ ରୁମ୍, ଅର୍ଥାତ୍ ବିଭିନ୍ନ ଓୟୋ ରୁମ୍ କଥା କହିପାରିବା, ଲଜ୍ କଥା କହିପାରିବା, ଯେଉଁଠି ଠାବ ହୁଏ। ଏମିତି ଘଟଣା ଆପଣ ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରୁ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ। ସମାନ ଘଟଣା ସାମ୍ନାକୁ ଆସୁଛି ଭୁବନେଶ୍ୱରରେ। ଜଣେ ଯୁବତୀଙ୍କର ମୃତଦେହ ଠାବ ହୋଇଛି ଓୟୋ ହୋଟେଲରେ। କ'ଣ ଥିଲା ଘଟଣା, ପୁରା ଅପଡେଟ୍ ଆସନ୍ତୁ। ରୁମ୍ ନମ୍ବର 301, ସ୍ଥାନ ଖଣ୍ଡଗିରି ଥାନା ଅନ୍ତର୍ଗତ ପଞ୍ଚସଖା ନଗରର ଦାସିନ ଗେଷ୍ଟ ହାଉସ୍, ଯେଉଁଠି ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କ ସହ ଅଧିକାଂଶ ସମୟରେ ରହୁଥିଲେ ନୟାଗଡ଼ ଅଞ୍ଚଳର ସୋନାଲି ମହାପାତ୍ର। ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ କଥା ଦେଇଥିଲେ। କିନ୍ତୁ କାଲି ରାତିରେ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ବିଳମ୍ବିତ ରାତିରେ ଛାତରୁ ପଡ଼ି ପ୍ରାଣ ହରାଇଲେ ଯୁବତୀ। ଏ ହେଉଛି ସେଇ ସିସିଟିଭି। ଯୁବତୀ ଛାତରୁ ଖସି ପଡ଼ିବା ପରେ ଦେଖନ୍ତୁ, ହୋଟେଲ ସାମ୍ନାରେ ଥିବା ଏହି ଡ୍ରେନ୍ରେ ପଡ଼ିଥିଲେ। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଝିଅର ମୃତ୍ୟୁ ଖବର ପାଇବା ପରେ ପରିବାର ବର୍ଗ ଖଣ୍ଡଗିରି ଥାନାରେ ପହଞ୍ଚି ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁରୁଷ ବନ୍ଧୁ ଛାତରୁ ଠେଲି ମାରିଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ରାତିରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିବା ହୋଟେଲ ମାଲିକ ପୁଲିସ ଆଗରେ କହିଛନ୍ତି। ବାରଣ କରିବାରୁ ରୁମ୍ ଛାଡ଼ି ଛାତ ଉପରକୁ ଚାଲି ଯାଇଥିଲେ ଦୁହେଁ। ଆଉ ହଠାତ୍ ଡ୍ରେନ୍ ଭିତରେ ପଡ଼ିବାର ଶବ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣା ଘଟିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ କ୍ରାଇମ୍ ସ୍ପଟରେ ସରଜମିନ ଯାଞ୍ଚ କରିଛି। ପରିବାରର ଏତଲା, ପାରିପାର୍ଶ୍ୱିକ ପରିସ୍ଥିତି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ସିସିଟିଭି ଆଧାରରେ ତଦନ୍ତକୁ ବ୍ୟାପକ କରିଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ତଦନ୍ତ ବେଳେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇଛି। ଯୁବତୀ ଜଣଙ୍କ ପାଖକୁ ଅନେକ ଯୁବକ ଆସୁଥିଲେ। ରାତି ଅଧରେ ସେ ହୋଟେଲ ପାଖରେ ବଡ଼ ବଡ଼ ଗାଡ଼ି ଲାଗୁଥିଲା। ଏକାଧିକ ଯୁବକ ଯୁବତୀଙ୍କ ପାଖକୁ ଯାଉଥିଲେ। ତେବେ କାହିଁକି ଯୁବକମାନେ ରୁମ୍କୁ ଯାଉଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ଉଭା ହୋଇଛି। ପୁରୁଷ ବନ୍ଧୁ ମୃତ ଯୁବତୀଙ୍କୁ କୌଣସି ଅନୈତିକ କାମରେ ଲଗାଉଥିଲେ କି? ଏସବୁକୁ ନେଇ ଛାନଭିନ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ।